କାକି, କାକି, ସାନ କାକି ବାଛୁଥିଲେ।
ସେଇ କଥା ତ ନନା କହିଲେ ଯେ ଧାନ ଅଛି, ଧନ ଉଠିଲା, ଧାନ ଅଛି, ହେଲେ ଧାନ ଖାଲି ବିଲି ବିଲି ଅଛି।
ଶନିଙ୍କ ମାଙ୍କ ନାଁ କହନି କଣ?
କଣ? ଛାୟା।
ବାସ୍, ଦେଇ ଠିକ ଜାଣିଛନ୍ତି ଆଉ।
ହଁ, ଦଉଛି ବା ଏବେ ଇଏ।
ଶନିବାର ସୂର୍ଯ୍ୟଙ୍କ ପୁଅ।
ହଁ।
ସୂର୍ଯ୍ୟ କଳା, ସେ ଅଭିଶାପରୁ କଳା ହେଲେ।
ନା ନା।
ଛାୟା ପୁଅ ବୋଲି କଳା ହେଲେ।
ନା।
ହଁ, ଛାୟା ପୁଅ ବୋଲି।
ଶନିଙ୍କର ଗୋଟେ ସ୍ତ୍ରୀ ଥିଲା, ତା ନାଁଟା ମୋର ମନେ ପଡୁନି।
ହଁ।
ତାର ପ୍ରତିମୂର୍ତ୍ତିଟା ହଉଛି ଛାୟା।
ହଁ, ବାସ୍।
ଛାୟା।
ତାକୁ ସେଇ ତାଙ୍କ ଯୋଉ
କହିବେ ମୋ ସିଏ ତ ତା ନିଜ ସ୍ତ୍ରୀ କହିଲେ, ମୁଁ ପାଖକୁ ଗଲେ ମୋ ସୌନ୍ଦର୍ଯ୍ୟ ନଷ୍ଟ ହବ ବୋଲି ତା ଛାୟାକୁ ତା ସ୍ୱାମୀ ପାଖକୁ
ନା ନା, ଶୁଣ।
ଛାୟା ହଉଛି।
ଶୁଣ ଶୁଣ, ମୋ କଥା କାକି ଶୁଣ, ମୁଁ କଥା କହିସାରେ। ସୂର୍ଯ୍ୟ ଭଲ ପାଇଥିଲେ, ଯୋଉମାନେ ବାହା ହେଇଥିଲେ ଫାଷ୍ଟ, ସେ ତାଙ୍କ ପାଖକୁ ଯେତେବେଳେ ଗଲା, ତାପରେ ସେମାନେ ତାଙ୍କ ମାନେ ଉଜ୍ଜଳ ତ୍ୱଚା ତାକୁ ସହିପାରିଲେନି।
ସହିପାରିଲେନି।
ହଁ।
ପଡିଗଲା।
ତାପରେ ତାଙ୍କ ବାପା ପାଖକୁ ଗଲେ, ତାଙ୍କ ମାନେ
ସେ କଳା ମନ୍ତ୍ର ଯୋଉ
ଶୁଣ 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 ଶୁଣ, ତାପରେ ଗଲେ, କହିଲେ, ବାପା, ତମେ ମତେ ଏମିତି ଗୋଟେ ସ୍ୱାମୀକୁ ବାହା କରିଦେଇଛ, ମୁଁ ତାଙ୍କ ହଁ, ମୁଁ ତାଙ୍କ ପାଖକୁ ଗଲାବେଳେ ମୁଁ ତାଙ୍କ ଉଜ୍ଜଳ ସହିପାରୁନାହିଁ।
ସୁଖ କିଛି ପାଉନି।
ତ ସେଥିପାଇଁ ତା ବାପା କହିଲେ, ତମେ ଗୋଟେ କିଛି କର। ତା ବାପା ଗୋଟେ କଣଟେ ରଖିଥିଲେ, ହଁ, ସେ ନେଇ ଆଇଲେ।
ଯାଦୁ ମନ୍ତ୍ର ସେ ଜଣେ ଟିକେ।
କଣ କହିଲ ବାପା?
ଏବେ ବନ୍ଦ କରିଦେ।
ସବୁ ଏଇ ଯୋଉ କରେଣ୍ଟ ଗଲା ପରେ ସବୁ ଏଇ ଯୋଉ
ପାଠ ମୁଁ ଜାଣିଛି। ଏଇ ମିନୁ, ଇଏ କଣ ଏଇଆ?
ଧୁଡ଼ାର।
ନା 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 ନା, ବାବା କହିଲେ।
ଗଲା ଟିକେ ଗାଇ ଦିନ ଛେଳି ଗପଟା କହିଦେନି ଟିକେ, ଯୋଉ ମି ମି।
ନା ନା, ସେ କଜଳ।
ନା, ସେ ଆଗେ ମି ମି।
ନା ନା।
ହଁ, କହ ଆଗେ, ସେଇଟା ସେଇଆ କହିବ।
ହଁ।
ଏ ଗଣେଶ ଭାଇ, ନା ଗଣେଶ ଭାଇ କହିଲି, ସରି, ପପୁ ଭାଇ ପୁଅ ଉଠେଇଲେ। ଏଇଟା ଶନି ନା ଛିପ ପଡ଼ିବ।
ନଡ଼ିଆ ଗଛକୁ ଦାନ୍ତ କାଢି କରେ ଶୁଣି ପାରୁନୁ ନା? ଆଉ ଗୁରୁ ବ୍ରହ୍ମାଣ୍ଡ କଜଳ ଏଇଠି ଅଛି, ବସି କୁହ।
ଦୁଡୁ ବୋମା କଣ କି?
ହଁ, ନା, ସେ କହିବ, ସେ କହିବ ବାବା।
ନା, କଣ?
ପରିମିତାର୍ଥେ ବର୍ତ୍ତମାନ କାଲ୍ୟଭୂତେ ନବମେ ବୁଧବତାରେ ଶାଳିବାନାଦିକେ ପ୍ରଭୁ ଆଦି ଷଷ୍ଠୀ ସମ୍ବର ମେଷରାଶୁ ସ୍ଥିତ ଶ୍ରୀ ଭାସ୍କରେ ବିଚାରାସୁ ସ୍ଥିତ ଶ୍ରୀ ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ଉପସ୍ଥିତେଷୁ ଭୂମ୍ୟାଦି ଗ୍ରହଯୋଗ ଲଗ୍ନକରଣ ମୁହୂର୍ତ୍ତ କଂସୁତେଷୁ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାହଂ ପୁଣ୍ୟତିଥौ ଗୋତ୍ରସ୍ୟ ଆଦିତ୍ୟଦେବ ବୀରବର୍ମସ୍ୟ ସଧର୍ମଣ୍ୟାं ସବିତା ବୀରବର୍ମଣ୍ୟାୟି ହସ୍ତତଃ ଧର୍ମ ଅର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତି ନିମିତ୍ତାର୍ଥं ସପରିବାର କଲ୍ୟାଣ ନିମିତ୍ତାର୍ଥं ଜଗତାର୍ଥं ଶୁଭଫଳ ପ୍ରାପ୍ତି ପୂର୍ବକତଃ ଦ୍ରବ୍ୟାଦି ନବଗ୍ରହ ଦୋଷ ଖଣ୍ଡନ ନିମିତ୍ତାର୍ଥं ଶନି ରାହୁ କେତୁ ଦୋଷ ଖଣ୍ଡନ ନିମିତ୍ତାର୍ଥं ପ୍ରଥମାଦୌ
ମୁନା କଲେ ଏଣିକି ଆଣିବୁନି।
ଜ୍ୟୋତିଷାं ଜ୍ୟୋତିଷ୍ୱରः ଶ୍ରୀ ଶିବ ସଂକଳ୍ପ ମସ୍ତୁ।
ଦୟାନିଧି ଲେଙ୍କା, ତମ ମାମୁଁ ଘର ଲୋକ କଲ୍ କଲେଣି।
ସେ ହଁ, ଅନଲ, ହଁ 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 ହଁ, ଆଳତି ନଉଛି ବା। ହଁ, ନମ କରିଦିଅ, ନମ କରିଦିଅ। ନା, ସେ ଥାଉ, ଥୁଲ ଥୁଲନି।
ଥାଉ ଥାଉ, ହାତ ମାରିବ।
ଭୋଗ ଭୋଗ।
ଓಂ ହରି ଓಂ ନମୋ ଭଗବତେ ଶଂ ଶନୀଶ୍ୱରାୟ ନମୋ ନମଃ। ଓಂ ଭୂର୍ଭୁବଃ ସ୍ୱାହା। ଓಂ ସନ୍ମୁଦବିଧି ମନ୍ତ୍ରସ୍ୟ ନାରଦ ଋଷିः ଅନୁଷ୍ଠୁପ ଛନ୍ଦଃ ଶନୀଶ୍ୱର ଦେବତା ମଚସମାନସ୍ୟ ସର୍ବଶାନ୍ତି ନିମିତ୍ତାର୍ଥେ ଶନି ପୂଜାୟାं ବିନିଯୋଗः। ସୁଂ ଓಂ ନମଃ ହୃଦୟାୟ ନମଃ। ଶ୍ରୁଂ ତର୍ଜନୀଭ୍ୟାଂ ସ୍ୱାହା, ଶିରସେ ସ୍ୱାହା। ଶ୍ରୁଂ ମଧ୍ୟମାଭ୍ୟାଂ ଷଟ୍, ଶିଖାୟ ଷଟ୍। ଶ୍ରୁଂ ଅନାମିକାଭ୍ୟାଂ ହୁଁ କବଚାୟ ହୁଁ।
ମନି ଧନ ଧନୁ ଆହୁତି ନଉଛି।
ଶନିଶ୍ଚରାୟ
ଆଳତି, ଆଳତି, ହଁ।
ଧ୍ୟାନମ୍। ଓಂ ନୀଳାଞ୍ଜନ ଚୟୋ ମହାଗ୍ରହ
ବାବା, ହାମ୍ବୁଡେଇ ରୁହ। ବାବା।
ବସି ପଡ଼ିକି ଜୁହାର ହୁଅ।
ବନ୍ଦେ ଭଗିଦ୍ୟାସନୋସ୍ତରः ଶନିମାଗ୍ରାୟ ସନ୍ତୁଷ୍ଟ ବ୍ରତା ଭବः। ଓಂ ସନ୍ନୋ ଦେବୀର୍ବିଷ୍ଟୟ ଆପ ଭବन्तୁ वीतय ସଂଜରାଭିସ୍ରବन्तु ନଃ। ଶନିମାଗ୍ରାୟ ନମଃ। ମାବାୟାମି, ସ୍ଥାପୟାମି, ପୂଜୟାମି। ଏତ ଶନିଶ୍ଚରମାଗ୍ରାୟ ସ୍ନାନ୍ୟଙ୍ଗଭୂଷନ୍ ସ୍ନାନିୟଙ୍ଗଭୂଷନ୍ ସ୍ନାନାନ୍ତେ ଆସନଂ ନମଃ, ପାଦାସନଂ ନମଃ, ପାଦ୍ୟୟଂ ନମଃ, ହରିହୋଦକं ସ୍ୱାହା, ଗନ୍ଧୋୟଂ ନମଃ, ପୁଷ୍ପାଣି ଭୂଷଟ୍, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପଦୀପମଲ୍ୟାର୍ଥପକ୍ୱରମ୍ଭାଫଳଯୁକ୍ତେନ ପଞ୍ଚାମୃତେନ ନୈବେଦ୍ୟୟଂ ପୂଜୟେत्। ଓಂ କାଣ୍ଡ ଓಂ କାଣ୍ଡାତ୍କାଣ୍ଡାତ୍ମିତି ମନ୍ତ୍ରସ୍ୟ ନାରଦ ଋଷିः ଅନୁଷ୍ଠୁପ ଛନ୍ଦ ରାହୁ ମହାଗ୍ରଦେବତାः ମଜମାନସ୍ୟ ସର୍ବସନ୍ନିମିତ୍ତାର୍ଥେ ରାହୁ ପୂଜାୟାं ବିନିଯୋଗः।
କଦଳୀ ଛଡ଼େଇ ଦିଅ।
ଓಂ ରଂଷ୍ଠାଭ୍ୟାं ନମଃ, ହୃଦୟାୟ ନମଃ, ରୁଂ ତର୍ଜନୀଭ୍ୟାं ସ୍ୱାହା, ଶିରସେ ସ୍ୱାହା, ଓಂ ହୁଁ କନ୍ୟାୟ ମଧ୍ୟମଭ୍ୟାं ଶିଖାୟ ଅନାମିକାଭ୍ୟାं କବଚାୟ ହୁଁ ରାହୁବେ କରତଳ ନିଷ୍ଠାଭ୍ୟାं ନେତ୍ରାୟ ବଷଟ୍ ରାହୁବେ କରତଳ କର ପୃଷ୍ଠାଭ୍ୟାं ବଟତ୍ରାୟ ସ୍ଫଟ ଧ୍ୟାନम्।
ହାତ ଯୋଡ଼। ହାତ ଯୋଡ଼। ନ ଅପାକତି ଗୁଞ୍ଜ, ଅପାକତି ଗୁଞ୍ଜାଅ।
ଓಂ ଅର୍ଧକାୟ ସିଂହିକାୟା ସୁତଂ ରୌଦ୍ର तं ରାହୁ ପ୍ରଣମାମ୍ୟହं।
ବସୁନ।
ରାହୁମାଗ୍ରାୟ ସନ୍ତୁଷ୍ଟ ବ୍ରତା ଭବତଃ ତतो ରାହୁମାଗ୍ରାୟ ଉପଚାରେଣ ସ୍ନାନୀୟଂ ଭୂଷାଟ୍। ଓಂ ଆସनं ସ୍ୱାହା, ପାଦାସनं ନମଃ, ପାଦ୍ୟୟଂ ନମଃ, ହରିହୋଦକं ସ୍ୱାହା।
ହାତ ଯୋଡ଼, ହାତ ଯୋଡ଼।
ପୁଷ୍ପାଣି ଭୂଷଟ୍, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପଦୀପମଲ୍ୟାର୍ଥେ ପକ୍ୱରମ୍ଭାଫଳଯୁକ୍ତେନ ପଞ୍ଚାମୃତେନ ନୈବେଦ୍ୟୟଂ ପୂଜୟେत्। ଓಂ ତତ୍ପ୍ରତ୍ୟନ୍ୟାୟ କେତୁଂ ପୂଜୟେत्। ଓಂ କେତୁକୃଣ୍ଣମିତି ମନ୍ତ୍ରସ୍ୟ ଆନନ୍ଦ ଋଷିः ଅନୁଷ୍ଠୁପଛନ୍ଦः ରାଗେତବେ ଦେବତା ମଚଜମାନସ୍ୟ ସର୍ବସନ୍ଧିନିମିତ୍ତାର୍ଥେ କେତୁ ପୂଜାୟଂ ବିନିଯୋଗः। କେଂ ଅଙ୍ଗୁଷ୍ଠାଭ୍ୟାଂ ନମଃ, ହୃଦୟାୟ ନମଃ, ତୁଂ ତର୍ଜନୀଭ୍ୟାଂ ସ୍ୱାହା, ଶିରସେ ସ୍ୱାହା, ତୁଂ ମଧ୍ୟମଭ୍ୟାଂ ତୁଂ ଅନାମିକାଭ୍ୟାଂ
କାଲି ଆମେ ତାରିଣୀ ଆସିଲା ଦିଟା। ତାରିଣୀ ଆସିଲା ଦିଟା। ତମେ ଆସିଲା ଥିଲା ନା?
ବେ ଅନାମିକାଭ୍ୟାଂ ନେତ୍ରାୟ ବଷଟ୍ କେତବେ କରତଳ କରପୃଷ୍ଠାଭ୍ୟାଂ ଧ୍ୟାନମ୍।
ଦିଟା। ଏଇ ଦାଣ୍ଡର।
କଲ୍ଲାଳ ଧୂମସଙ୍ଗାସ କାରାଗ୍ରହ ବିମର୍ଦନ ରୌଦ୍ରାରୌଦ୍ରାତ୍ମକं କ୍ରୋରं तं କେତୁ ପ୍ରଣମାମ୍ୟହं।
ଧନ।
କେତୁମାଗ୍ରାୟ ସନ୍ତୁଷ୍ଟ ତତୋଃ ସ୍ନାନ୍ୟମଭୂଷଟ୍।
ପଡ଼ିଯିବୁ ବାବା।
ଓಂ ଆଦିତ୍ୟ ଚନ୍ଦ୍ରମା ଭୌମ ବୁଧ ଜୀବ ସୀତାର୍ଗଜା।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ପଳେଇ ଆସ, ପଳେଇ ଆସ।
ରାହୁ କେତୁଶ୍ଚ କେତୁମାଗ୍ରାୟ ସ୍ନାନ୍ୟମଭୂଷଟ୍ ସ୍ନାନାନ୍ତେ ଆସନ ନମଃ, ପାଦାସନ ନମଃ।
ବହି କିଛି ଧରିବନି, ନବନି କିଛି।
ହରିହୋଦକं ସ୍ୱାହା।
ଏ ପିଇସା ପାଖରେ ବସ।
ଗନ୍ଧୋୟଂ ନମଃ, ପୁଷ୍ପାଣି ଭୂଷଟ୍, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଧୂପଦୀପମଲ୍ୟାର୍ଥ ଆମାନ୍ନ ସୋପକରଣ ପଞ୍ଚାମୃତ
ଦିଟା ଚଟଣି ଆସିବ, ବସିବ ତମେ।
ଆଚମନୀୟମ ସ୍ୱାହା। ଓಂ ଆବାହନಂ ସଂସ୍ଥାପନಂ ସନ୍ନିଧାନಂ ସନ୍ନିରୋଧନ ଗୁଣ୍ଠନ ଅବଗୁଣ୍ଠନ।
ମୋ ଧନ ବସ, ଚଟଣି ବସ, ବସ, ମୁଁ କରିଦେଉଛି। ଠାକୁରଙ୍କ ପାଖରେ କାଟିଦେମି ପରା। ହଁ, ସବୁ କାଟି ସେଇଟା ଫିଙ୍ଗିଦେମି, ଖାଇମି, ଛାଡ଼। ମୋ ବାବା କଟିଂ କଟିଂ ପିମ୍ପିଟେ ନା, ଓହୋ ପିମ୍ପିଟେ। ଠାକୁରଙ୍କ କତିରେ ଭୋଗ ହେଉଛି କଟିଂ ପିସ୍ ପିସ୍। ଆମ ଧନ କହିଲେ ମୁଁ ପିସ୍ ପିସ୍ କରି କଲା ପରେ ଖାଇବି। କେତେ ଦୁଷ୍ଟ ପିଲା ଏ। ଠାକୁରଙ୍କ ଭୋଗ ଦିଆଯାଉଛି କଟିଂ କରିକି, ମୁଁ କ'ଣ ପାଇଁ ଖାଇବିନି? ହେଲା ତ, ଭଲ ଲାଗୁଛି ତ? ହୁଁ, ହକ୍ କରିଦିଅ ଟିକେ ଅପାକୁ। ଏ ହାତର, ଏ ହାତ ଧନ। ଦୁଷ୍ଟ। ଚାଲ, ଆସ ଆସ ଆସ, ମୁଁ ନେଇଯିବି, ଆସ। ସେଇଠି ବସିକି ଖାଇବ, ଆସ। କ'ଣଟା ଧର, ଚାଲ, ଏ ଧର ଧର, ଚାଲ, ସେଠି ବସିକି ଖାଇବ। ଚାଲ, ମୁଁ ଠାକୁରଙ୍କ ପାଖକୁ। ଚାଲ, ଜଲ୍ଦି ଜଲ୍ଦି ଠାକୁରଙ୍କ ପାଖକୁ ଚାଲ, ପୂଜା ଅଛି। ତ ଉପରେ ବସିକି ଖାଇବ, ତଳକୁ ଯିବନି। କରେ ନାହିଁ କି ବାବା ନା?
ଦେଖିଆ। ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ ପିଲା।
ସମାନାୟ ସ୍ୱାହା, ଇଦମ ଚନ୍ଦନ ନୈବେଦ୍ୟଭ୍ୟ ସ୍ୱାହା, ଆଚମନୀୟ ନୈବେଦ୍ୟଭ୍ୟ ସ୍ୱାହା। ଓಂ ଫଳମୂଳାତ୍ମକଂ ଶୈବ ଜୋର୍ପୟତବ ସନ୍ନି ରାଜନ କି ବର ମାଗୁଛ ଆଜି ରାଜା ଦଶରଥ? ବିଳମ୍ବ ହେଉଛି, ଚଳି ଯିବି ମୋର ପଥ। ପ୍ରତ୍ୟକ୍ଷ ଦେଖିଣ ରାଜା ସ୍ତୁତି ଆରମ୍ଭିଲେ, ଭକ୍ତି ଗଦ୍ଗଦେ ଶନୀଶ୍ୱରଙ୍କୁ ବୋଇଲେ, ଯଦି ଆସିଅଛ ବିପ୍ର ରୂପର ମର୍ତ୍ତ୍ୟରେ, ରୋହିଣୀ ନକ୍ଷତ୍ର ଦୃଷ୍ଟି ନ ଦେବ ମୋରେ। ତଥାସ୍ତୁ କହିଲେ ଶନି ବୋଲନ୍ତି ରାଜନ, ପୂଜା ପାଇଁ ରାଜା ସିନା ହୁଅଇ ବାଜନ, ପ୍ରଜାଙ୍କ ମଙ୍ଗଳ ପାଇଁ କିଛି ଆଜ୍ଞା ଦିଅ, ଶନି ଦଶା ଖଣ୍ଡନରେ ହୋଇବ ସହାୟ। ଗ୍ରହରାଜ କହୁଛନ୍ତି, ସ୍ୱଳ୍ପ ଉପଚାରେ ପୂଜା କରିବ ଭକ୍ତିରେ ନିଜର ଗୃହରେ। କୃଷ୍ଣ ପୁଷ୍ପ ଧୂପ ଦୀପ କୃଷ୍ଣ ଉପଚାର, କୃଷ୍ଣ ତିଳ ମୋଦକରେ ପୂଜିବ ସତ୍ୱର। ପୂଜା କାଳେ 5 7 ଜନ ବସାଇବ, ମୋହର ପୂଜାକୁ ଜନେ ପ୍ରଚାର କରିବ। ମେଳି ହେବାକୁ ମେଳା ଯେ ଜଗତେ ବିଖ୍ୟାତ, ପୂଜା କର ବୋଲି କହିଗଲେ ରବି ସୁତ। ସେହିପରି ରାଜା ମନ ଦେଇ ଶୁଣ, ବରୁଣ ବାସମୀ କାଠ ଯଦି ବା ମିଳିବ, ନୋହିଲେ ଆମ୍ର କାଠରେ ପିଢା। ନାରାୟ ବିଦ୍ମହେ ହଂସରୂପାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ଆଚମନୀୟମ ସ୍ୱଧା। ଆଚମନାନ୍ତେ ମୁଖବାସାର୍ଥେ ପ୍ରମୁଖ ତାମ୍ବୁଳ ନୈବେଦ୍ୟମ ସ୍ୱାହା। ଆଚମନୀୟମ ସ୍ୱାହା। ହସ୍ତେ ପୁଷ୍ପଂ।
ସେ ତ କଦଳୀ ଦାୟିତ୍ୱରେ ଅଛି, ଆପଣ କାହିଁ ବସିଲେ?
ଓಂ ଜବାକୁସୁମ ସଂକାଶ
ଫଳ ଦାୟିତ୍ୱରେ। ଫଳ ଆଣି ଦଉନୁ।
ଦ୍ୱାରୀ ସର୍ବପାପଘ୍ନ ତସ୍ମୈ ଦିବାକରଃ ଦିବ୍ୟ ଶଙ୍ଖତୁଷାଲାଭ କ୍ଷୀରଦାର୍ଣ୍ଣବ ସମ୍ଭବ ନମାମି ଶଶିନ ଭବିଦ୍ୟା ଶମ୍ଭୁର୍ମୁକୁଟଭୂଷଣः। ଓಂ ଧରଣୀ ଗର୍ଭସମ୍ଭୂତ।
କବାଟ ଖୋଲ। ପୁଅଟା ଲୁଚିଗଲା ରେ ପିଲାଟା। ଏଇ ୱାଓ, ଏଇ ଏଇ ଏଇଠି ଏଇଠି ପାପା, ଏଇ ସେଇଠି ସେଇଠି ନେଇ ଆସ। ଦିଟା ନେଇ ଆସ, ନେଇ ଆସ, ଦିଟା ନେଇ ଆସ। ଖାଇବ ନା? ହଁ, ଦିଅ।
ବୁଝିବ ଦେଇ ହୋଇଣ ସନ୍ତୋଷ।
ହାଇ କର।
ଶନିଶ୍ଚରାୟ ନମ ବୋଲି ଉଚ୍ଚାରଣ କରି, ରାହୁ କେତୁ ଦୁଇ ପାଶେ ଆବାହନ କରି, ଧୂପ ଦୀପ ନୈବେଦ୍ୟ ପୂଜାକୁ କରିବ। ଦଣ୍ଡବତ କରି ନିଜ ଦୁଃଖ ଜଣାଇବ। ଶେଷ ବେଳା ଦିନ ହୋମ ଆଦି ଦାନ ପୁଣ୍ୟ କରାଇବ।
ହସ ସମସ୍ତେ, ହସ। ବାଏ ବାଏ କର ସମସ୍ତେ, ବାଏ ବାଏ କର, ବାଏ ବାଏ।
ସମସ୍ତେ କାନ୍ଦ ଖୁସି। ଓಂ ଏଷୋ ଦେବ ପ୍ରଦିଶନମ ସର୍ବା ପୂର୍ବେହ ଜାତମ ସୌରଭେୟନ୍ତ ସ ଏବ ଜାତ ସଦନିଶ୍ଚମାଣ ପ୍ରତ୍ୟନ୍ମଗନାନାः ତିଷ୍ଠତେ ସର୍ବତୋର୍ମୁଖ। ଭୂର୍ଭୁବସ୍ୱ ବୈଷ୍ଣବାଗ୍ନେ ନମଃ ସ୍ୱାହା। ବୃହସ୍ପତିମାଗ୍ରାୟ ସପତ୍ନୈ ସ୍ୱାହା। ଓಂ ଅନ୍ନତ୍ୱରିକୃତ କ୍ଷୁପାସାମଳାର୍ଭୂତ ଭୂର୍ଭୁବସ୍ୱ ଶୁକ୍ରମହାଗ୍ରହାୟ ସ୍ୱାହା। ଶୁକ୍ରମାଗ୍ରାୟ ସାଧିଦେବତାୟ ସ୍ୱାହା। ଶୁକ୍ରମାଗ୍ରାୟ ପ୍ରତ୍ୟାଧିଦେବତାୟ ସ୍ୱାହା। ଶୁକ୍ରମାଗ୍ରାୟ ଇଷ୍ଟଦେବିକାୟ ସ୍ୱାହା। ଶୁକ୍ରମାଗ୍ରାୟ ସପତ୍ନୈ ସ୍ୱାହା। ଓಂ ସନ୍ନଦେବୀରିଷ୍ଟୟ ଆପୋ ଭବନ୍ତୁ ପିତये ସଂଜରଭିଶ୍ରବନ୍ତୁରଂ ସଂଶନିଶ୍ଚରାୟ ସ୍ୱାହା। ଶନୀଶ୍ୱର ମହାଗ୍ରହାୟ ସ୍ୱାହା। ଶନୀଶ୍ୱର ମହାଗ୍ରହାୟ ସପତ୍ନୈ ସ୍ୱାହା। ଓಂ ଶନି ଇଷ୍ଟଦେବିକାୟ ଧନୁ ସହସ୍ରେଣ ଶତେନ ଚ ରାହୁମାଗ୍ରହାୟ ସ୍ୱାହା। ରାହୁମାଗ୍ରାୟ ସାଧିଦେବତାୟ ସ୍ୱାହା। ରାହୁମାଗ୍ରାୟ ପ୍ରତ୍ୟାଧିଦେବତାୟ ସ୍ୱାହା। ରାହୁମାଗ୍ରାୟ ଇଷ୍ଟଦେବିକାୟ ସ୍ୱାହା। ରାହୁମାଗ୍ରାୟ ସପତ୍ନୈ ସ୍ୱାହା। ଓಂ କେତୁ କୃଣ୍ଣନ୍ କେତବେ ପଶେ ମୂର୍ଜ୍ୟାମସେ ଶସେ ସମ୍ମିସଭିରୁଦାୟୁଧ କେତୁମାଗ୍ରାୟ ସ୍ୱାହା। କେତୁମାଗ୍ରାୟ ସାଧିଦେବତାୟ ସ୍ୱାହା। କେତୁମାଗ୍ରାୟ ପ୍ରତ୍ୟାଧିଦେବତାୟ ସ୍ୱାହା। କେତୁମାଗ୍ରାୟ ଇଷ୍ଟଦେବିକାୟ ସ୍ୱାହା। କେତୁମାଗ୍ରାୟ ସପତ୍ନୈ ସ୍ୱାହା। ଓಂ ଯଦ୍ଗ୍ରାମେ ଯଦରଣ୍ୟं ଯସ୍ତନ ଭାୟା ଯଦନ୍ଦ୍ରିୟେ ଯଦେନଷ୍ଟକ୍ରମା ବୟಂ ଭୟಂ କୃଣତନ ସ୍ୱାହା।
ମନି।
ମା ଗ୍ରାମ ଦେବତାଇ ବୁଢ଼ୀ ଜାଗୁଳାଇ ସ୍ୱାହା। ମା ଗ୍ରାମ ଦେବତାଇ ରତ୍ନ ଜାଗୁଳାଇ ସ୍ୱାହା। ମା ଗ୍ରାମ ଦେବତାଇ କନ୍ଥେଇ ଶୁଣିଭ୍ୟ ସ୍ୱାହା। ମା ଗ୍ରାମ ଦେବତାଇ ମଙ୍ଗଳାଇ ସ୍ୱାହା। ମା ଗ୍ରାମ ଦେବତାଇ ପଶ୍ଚିମାଇ ସ୍ୱାହା। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମି। ଲକ୍ଷ୍ମୀ ନୃସିଂହାୟ ସ୍ୱାହା। ସାତଗୁଜିଆ, ସାତଗୁଜିଆ। ଓಂ ସର୍ବେଭ୍ୟୋ ଦେବୀ ଶଙ୍ଖଟି। ଓಂ ସର୍ବେଭ୍ୟୋ ଦେବୀ ସ୍ୱାହା।
ମନୀଷ, ହୁଳୁ ହୁଳୁ ପକା।
ସ୍ୱାହା।
ମତେ ଆସୁନି।
କଣଟା ହୁଳୁ ହୁଳୁ? ଏଇଟା ପୁରା କର୍ପୂରଟା ବା ଭୋଗଟା ଆଣରେ।
ଭୋଗ ନିଅ, ହେଇନି।
ଗୋଟେ ପିତ୍ତଳ ତସଲା ଗୋଟେ ଆଣ।
ଝିଅ, ତ ବୋଉଟେ ଡାକିଦେ, କଣ କରୁଛୁ ତବୁ?
ପିତ୍ତଳ ତସଲାଟା ଆଣ।
ଭୋଗ କମ୍ପ୍ଲିଟ।
ପ୍ରସନ୍ନ ବଦନ ଧ୍ୟାୟେत् ସର୍ବାବିଘ୍ନ ପ୍ରଶାନ୍ତୟେ।
ଦୀପ ପାଖରୁ ଆଣ।
ଭାଜनं ତତ୍ର ଜାୟତେ।
ଦୀପ ପାଖରୁ ଆଣ।
କରିବ, ମତେ ଫୋନ ଆସିଲେ ମତେ ଦବ।
ଦୀପ ପାଖରୁ ଆଣିବ। ଚାଲ, ଦୀପ ପାଖରୁ ଠାକୁରଙ୍କ ପାଖରୁ ଆଣିବ। ଯାଉଛୁ।
ପକ୍ଷୀଙ୍କର ଭାଷା ବୁଝି ରାଜାଙ୍କ ଚେତନା, ପ୍ରଣମି ବୋଇଲେ ପକ୍ଷୀ ନୁହ ଆନମନା।
ନନା ବହି ପଢୁଛନ୍ତି।
ଅପରାଧୀ ମୁହିଁ ମୋର ନ ଦେଖାଇଲ ପଥ, ଗୁରୁ ଭଳି ଦେବ ତୁଲ୍ୟ ଜୀବି ସ୍ୱର୍ଗ ପଥ। ମୋ ରାଜ୍ୟରେ ଯେଉଁ ଦେବ କଲା ଛାରଖାର, ବର୍ଷାର ଦେବତା ଇନ୍ଦ୍ର ପୁଛିବି ସତ୍ୱର। ସେହିଠାରୁ ସ୍ନାନ କର୍ମ କରି ସମାପନ, ବିଜୟା ରଥରେ ସ୍ୱର୍ଗେ କରିଲେ ଗମନ। ଇନ୍ଦ୍ରଙ୍କ ପୁରରେ ଯହୁଁ ହୋଇଲେ ପ୍ରବେଶ, ସମ୍ଭାଷଣ କରି ଇନ୍ଦ୍ର ବସାଇଲେ ପାଶ। କେବଳ ଶନି ଦଶାରୁ ଅଯୋଧ୍ୟା ନଗର ହୋଇଅଛି ରଘୁବଂଶ ଆଜି ଛାରଖାର। କିଛି ବୁଝି ନ ବିଚାରି ରାଜା ଦଶରଥ ଶନିଙ୍କ ମଣ୍ଡଳ ଆଡ଼େ ଚଳାଇଲେ ରଥ। ଶାସକର ଯେଉଁ ଧର୍ମ ଶାସନ ସଂସାରରେ ସାର, କ୍ରୋଧ ବଳେ ନିମ୍ନ ହେଲା ଜଳିଲା ଅନ୍ତର। ଶନିଙ୍କ ସମ୍ମୁଖ ଭାଗେ ପ୍ରବେଶ ହୋଇଲେ, ଚକ୍ଷୁ ବୁଜି ଗ୍ରହ ରାଜ ଚହିଁ ବସିଥିଲେ। କର୍କଶ ବାକ୍ୟ ଜିଜ୍ଞାସା କରନ୍ତି ରାଜନ।
ଅଲଗା
ସ୍ୱାହା।
ହଁ।
ସ୍ୱାହା ଇଦಂ।
ପାଉଛ ତ ଅଭାବ ନାହିଁ।
ଯତ
ପାଉଛର ତ ଅଭାବ ନାହିଁ।
ଆଚମନୀୟଚ ସ୍ୱାହା।
ତିନିଟା ଛୁଆ, ତିନିଟା ପାଉଛ।
ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସୂର୍ୟः ପ୍ରଚୋଦୟାत्।
ଆଳତି ନିଅ, ଆଳତି ନିଅ, ଆଳତି ନିଅ, ଆଳତି ନିଅ।
ଓಂ ସୁମୁଖ
ଆଳତି ନିଅ, ଆଳତି ନିଅ।
କପିଳୋ ଗଜକନ୍ୟକ ଲମ୍ବୋଦରଶ୍ଚ ବିକଟं ବିଘ୍ନନାଶ ବିନାୟକः ଗଣାଧ୍ୟକ୍ଷं ବାଲଚନ୍ଦ୍ରୋ ଗଜାନନ ଦ୍ୱାଦଶତାନି ନାମାନି ଜପଠେत् ବିଦ୍ୟାରମ୍ଭେ ବିବାହେ ଚ ପ୍ରବାସେ ଦୁର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ତସ୍ୟ ନ ଜାୟତେ ଅବିଘ୍ନମସ୍ତୁ।
ଜୟନ। ଆଳତି ଆଣୁନ। ଆଳତି ନେଇଯା।
ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧିପ୍ରଦୋ ଭବଃ। ଓଁ ନମୋ କୃଷ୍ଣାୟ ନୀଳାୟ ଶିତିକଣ୍ଠं ନିଭାୟ ଚ ନମୋ ପୁରୁଷଗାତ୍ରାୟ ସ୍ଥୂଳଲୁମ୍ବିନେ।
ଦିଦିର ନେଇକି ଆଳତି ଦେଇଦେ, ଦିଦିକି ନେଇକି ଆଳତି ଦେଇଦେ।
ନିର୍ଗ୍ରୀବା ନୀଳୋତ୍ପଳ।
ଦିଦିକି ନେଇକି ଆଳତି ଦେ। ଦିଦିକି ନେଇ ଦେ, ଦିଦି ନେଇଯା।
ନମୋ ନମଃ। ନମୋ କାଳାବିଲୋକିତେ ସର୍ବେ ଦୈନମାତୃଗୋବିନ୍ଦଦେହं ସତ୍ରାସୁରା ସର୍ବେ ମୁନୟ ସପ୍ତତାରକା ସ୍ଥାନଭ୍ରଷ୍ଟବ୍ରତନ୍ତେ ତୁୟାବଷ୍ଟାବଲୋକିତାः।
ଓಂ ଦେବାଶ୍ଚ ନଗରାଗ୍ରାମା
ଇମ୍ପୋର୍ଟାଣ୍ଟ କଲ୍ ହେଇଥିବେନି ସେ ଅନା ବନା ଲୋକ।
ବିନାଶଂ ଯାନ୍ତି ମୂଳତଃ। ପ୍ରସାଦ ଗୁରୁ ମେ ସୌରେ ପରାର୍ଥ ତୋପାଗତା ଏବଂ ସ୍ତୁତି ତଦା ସୌରେ ଗ୍ରହରାଜୋ।
ଲୁଣ ପକେଇଛୁ ନହେଲେ ଆଉ ଭୁଜି ଭାଜି ହେଲେ ଲୁଣ ପକାନ୍ତି।
ମିଶାନ୍ତିନି ତା ସହିତ।
କିଏ କହିଲା?
ତା ସହିତ ମିଶାନ୍ତି ନା, ୟା ସହିତ ଲୁଣ ମିଶାନ୍ତି ନା।
ଆଉ ଭୁଜି ଆଉ ତୁ ଜାଣିନୁ ତାହେଲେ?
ମୁଁ ଜାଣିଛି, ସିଏ ଜଣେ କିଏ କହିଲେ ଯେ ଲୁଣ ତା ସହିତ ମିଶେଇବେନି।
କେହି କହିନାହାନ୍ତି।
ଆଣିବି ନା।
ଗୁଡ୍ ବୟ।
କଣ ଏ ପ୍ରଭୁ?
ମୋବାଇଲ ଦେଖି।
ବିଦ୍ୟା ଦିଅ।
ଖଣ୍ଡି ହିନ୍ଦୀ ସମସ୍ତଙ୍କର ଚାଲିଛି।
ପାଠ ଦିଅ।
ଏବେ ଉଠ, ଏବେ ଉଠ।
ହଁ, ହାପି ହୋଲି।
ହାପି ହୋଲି।
ଏଇ ନାଗିରେ ଖାଇସାରିଲେ ନାଗିବ ହେଲା।
ଖାଲି କିରି ଖାଇବି।
ସବୁ ନମ କରି ଖାଅ, ମୁଣ୍ଡରେ ନମ କରି ଖାଅ। ବାବା ଲଗେଇଦେଲୁ, କେମିତି ଟେଷ୍ଟ ହେଇ ଦେଖୁନ। ହଁ, ଖାଅ। ହଁ, ସବୁ ଖାଅ, ସବୁ ଖାଅ, ସବୁ ଖାଇଦିଅ ସୁନା ପିଲା। ଗୁଡ୍ ବୟ। ଭଲ ହେଇ ତ ଭୋଗ ଭଲ ହେଇଛି? ମତେ କୁହ ସମସ୍ତେ। ଆନ ବାବା ଦେମି। ହଁ। ଏଇବା କ୍ଷୀରି, ଏଇବା କ୍ଷୀରି ତ କହିଲେ ବା, କ୍ଷୀରି ଦିଅ ମତେ। ଛିଡ଼େଇ ଦିଅ। ଓହୋ, ହୁଁ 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 ହୁଁ। ତମେ ଖାଅ। କେମିତି ହେଇଛି ବାବା? ବାବା, ଟେଷ୍ଟ କେମିତି ହେଇଛି? ୱାଓ, କେମିତି ହେଇଛି? ହୁଁ, କେମିତି ହେଇଛି? ହଁ, ଦିଅ, ଖାଇଦିଅ, ସବୁ ଖାଇଦିଅ, ଖାଇଦିଅ ସୁନା ପିଲା। ବାବା, ତମର ତଳେ ପଡ଼ିଗଲା, ତଳେ ପଡ଼ିଗଲା। ଖାଇଦିଅ, ଖାଇଦିଅ, ସମସ୍ତେ ଖାଇଦିଅ, ଖାଇଦେଇକି ଆସ।